ସରକାର ଦାରିଦ୍ର୍ୟ ଦୂରୀକରଣ ତଥା ବିକାଶ ପାଇଁ ବିଭିନ୍ନ ଉନ୍ନୟନ ଯୋଜନାରେ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରୁଥିବା କହିଛନ୍ତି। କିନ୍ତୁ ସ୍ଥାନୀୟ ଲୋକପ୍ରତିନିଧି ଓ ସରକାରୀ ଅଧିକାରୀମାନଙ୍କ ଆନ୍ତରିକତାର ଅଭାବ ଯୋଗୁଁ କଣ୍ଟାମାଳ ବ୍ଲକ ମନାମୁଣ୍ଡା ସହର ବିକାଶଠାରୁ ବହୁ ଦୂରରେ। ଦୀର୍ଘ ଦିନ ହେଲା ଲାଗି ରହିଥିବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଆସୁଛନ୍ତି। ପୂର୍ବତନ ଜିଲ୍ଲାପାଳମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ପ୍ରହସନ ପାଲଟିଛି। ମନମୁଣ୍ଡା ସହର ଦେଇ ଏନ୍ଏଚ୍ 57 ଯାଇଛି। ସେଥିପାଇଁ ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ ନିର୍ମାଣ, ନିକଟସ୍ଥ ଅସୁରଗଡ଼ଠାରେ ପାର୍କ ନିର୍ମାଣ, ସହରର ମୁଖ୍ୟ ଛକର ଗୋଲେଇକରଣ, ରାସ୍ତାର ଆଲୋକୀକରଣ ଇତ୍ୟାଦି ଅନେକ ସମସ୍ୟା ରହିଛି। ସମସ୍ତ ବିକାଶ କାମ କେବଳ ଶିଳାନ୍ୟାସରେ ରହିଯାଇଛି। ବ୍ରିଜ ଛକ ଗୋଲେଇ ନ ହୋଇଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଜନିତ ମୂଲ୍ୟବାନ ଧନଜୀବନ ନଷ୍ଟ ହେଉଛି। ବୌଦ୍ଧ ପାର୍କ ଅବସ୍ଥା ଶୋଚନୀୟ। ଅସୁରଗଡ଼ ଅଧା କାମରେ ଅଟକିଛି। ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମିତ କଥା ଲୋକଙ୍କ ପାଇଁ ଦିବା ସ୍ୱପ୍ନ। ସରକାରଙ୍କ ବସ୍ଷ୍ଟାଣ୍ଡ ନିର୍ମାଣ ତାଲିକାରେ ମନମୁଣ୍ଡାର ନାମ ନଥିବାରୁ ଅଞ୍ଚଳବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସ୍ଥାନୀୟ ଚିକିତ୍ସାଳୟରେ ଡାକ୍ତର ନଥିବାରୁ ସ୍ଥାନୀୟ ଲୋକ ଅନ୍ୟ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। ତେଲ ନଦୀ କୂଳରେ ଥିବା ମନମୁଣ୍ଡା ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ। ଆଗାମୀ ଦିନରେ ସମସ୍ତ ସମସ୍ୟାର ସମାଧାନ ନହେଲେ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ସ୍ଥାନୀୟ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଚେତନ ନାଗରିକ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଣ୍ଡରେ ତ କାମ ଅନେକ ଅଛେ, ମାନେ ସମସ୍ୟା ତ ଅନେକ ଅଛେ। ଏବେ ବର୍ତ୍ତମାନ ଯେନ୍ ଭଳିଆ ଆମର ମନମୁଣ୍ଡା ଅଞ୍ଚଳକେ ଯେନ୍ ଗୋଟେ ଅଣଦେଖା କରୁଛନ୍, ମାନେ ଯେନ୍ଟା କି ଯେନ୍ ଦାୟୀ କାହାକେ କହେମୁ? ମାନେ ଇନ ପ୍ରତିନିଧି କି କାହାକେ କହିବେ ନା ଶାସନ କଳକୁ କହିବେ ନା ପ୍ରଶାସନ କହିବେ? ସେନ୍ ଦେଖି ଆନ ସମସ୍ୟା ହେଲା ଆମର ଆଜି ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ସେନା ଏଇନା ହଜାର ହଜାର ଆମେ ଏଇନା ମାନେ ପେସେଣ୍ଟ ଏଇଟା କରୁଛୁ, କିନ୍ତୁ ସେ ଉପରେ ଏଇନା ଗୋଟେ ଡାକ୍ତର ଗୋଟେ ଅଭାବ ରହିଛି। 2000 7-8 ମାସ ହେଲା। ତାକେ ଦିନେ ଆଗାମୀ ଦିନ ଆନ୍ଦୋଳନାତ୍ମକ ପନ୍ଥା ନେଇକିରି ବି ଇନ ଆମର ସଚେତନ ନାଗରିକ ମଞ୍ଚ ଇଏ କରିଥିଲେ, କିନ୍ତୁ ସେଟା ବି ଆମକୁ ନଲିପମ୍ପ ଦେଲା ଭଳିଆ ଇନ ଶାସନ କଳ ମାନେ ଜିଲ୍ଲା ପ୍ରଶାସନ ଏ ଉପରେ ଗୋଟେ ଆମକୁ ଅଣଦେଖା କରିବ। ସେଠି ଗଲେ ଯଦି ମନମୁଣ୍ଡା ଯେନ୍ଟା ଏନ୍ଏଚ୍ ଯେନ୍ ଆମର 57 ଯାଇଛେ ବଲାଙ୍ଗୀର ଖୋର୍ଦ୍ଧା, ଇନ ଦେଖିପାରିବେ ଟିକେ ଗଲେ ଯେନ୍ଟାକି ଆମର ଗାନ୍ଧୀ ଛକ, କିନ୍ତୁ ସେ ଗୋଲେଇ ଛକ ଲାଗି ପୂର୍ବତନ ଜିଲ୍ଲାପାଳ ମହୋଦୟ ମାନେ ଆସିକିରି ଆମକୁ କେତେ ଫିତା ନାପି ଦୁଖି ଦେଇକିରି ପୁରା ଗୋଟେ ଅନ୍ଧ ପୁତୁଳିରେ ବାନ୍ଧିକିରି ଇନେ ଚାଲିଛନ୍। ଯଦି କାମ ଅଛି ନାଇଁ ଆମକୁ କାଣା କଲେ, ସେଠି ଗୋଟେ ବାଇପାସ୍ କରିକିରି ଗୋଟେ ବୁଦ୍ଧ ପାର୍କ ଇନେ ଆସିକିରି ସେମାନେ ତିଆରି ଦେଲେ। କିନ୍ତୁ ସେ ବୁଦ୍ଧ ପାର୍କର ଯାହା ଉନ୍ନତି ତ ଆପଣମାନେ ଯାଉଛନ୍ ଆଉଛନ୍, ସେମାନେ ହିଁ ଦେଖିପାରୁଛନ୍। ସେଟା ନେତା ମନ୍ତ୍ରୀ ଆସିକି କେତେ ଉଦ୍ଘାଟନ ଲୋକାର୍ପଣ କରିକିରି ବହୁତ ଜିନିଷ, ମାନେ ଗୋଟେ ଏଇଟା ରାଜସ୍ୱ ସରକାରଙ୍କର ଗୋଟେ ଏଇଟା ଜନତାଙ୍କ ନାଁରେ ସବୁ ଗୋଟେ ହରିଲୁଟ ଚାଲିଛି ଏଇଟା ଆମେ ଯାହା ଦେଖୁଛୁଁ। କିନ୍ତୁ ସେନ ଦେଖିଛନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଆଇପିଡି ବିଲ୍ଡିଂଟେ କାମ ହେଇକିରି ସରିକରି ସେଟା କାର ଦୋଷ କାହାକେ କହେମି? ସେଟା ବି ପରେ ସରକାର ପଇସା ନାଇଁ ଦେବାର ଯେ ପରେ ସେ ଠିକାଦାର ଚାବି ନାଇଁ ଦେବାର। ସେଟା ବି ଗୋଟେ ଏଇଟା ହଉଛି ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେ ଭିତରର କଥା। ମାନେ ସେ ଡାକ୍ତର ସମସ୍ୟାରେ ଗଲେ ଏଇନା ଦନ୍ତ ଡକ୍ଟର ଅଛନ୍, କିନ୍ତୁ ସେ ଚୌକି ଟେବୁଲ ଆସିକିରି ମୂର୍ଚ୍ଚା ଖାଇଗଲାନ। ଆମେ କେନ୍ ସେ ଦେଖ, ଅନେକ ପ୍ରକାର ସବୁ ଚାଲିଛି ଅବବ୍ୟବସ୍ଥା ଘରରେ। କିନ୍ତୁ ପାନୀୟ ସମସ୍ୟା ତ କହିଲେ ନାଇଁ ସରେ। ଏଇନା ମାନେ ଗୋଟେ ବସିଛେ ଫିଲ୍ଟର, ଆଜି ତକ ବି ସେ ଯେନ୍ ଶେଷ ପର୍ଯ୍ୟନ୍ତ ପାଣି ଟିକେ ବି ମାନେ ଏନରୁ ମାନେ ମନମୁଣ୍ଡା ଅଞ୍ଚଳବାସୀ ପାଇ ନାଇଁ ପାରବାର୍। ମାନେ ଏଇନା ସମସ୍ତେ ଅସହାୟ ହେଇଯାଉଛନ୍, ମାନେ ଶାସନ କଳ ଠାନୁ ପ୍ରଶାସନ ପାଖରେ ସେ ଯନ୍ତ୍ରୀ ମନ୍ତ୍ରୀ ଯାହା ଅଛନ୍, କିନ୍ତୁ ବିକାଶ ଚିତ୍ର ଏଇନା କହୁଛନ୍। ଦେଖିଛନ୍, ଯେହେତୁ ଜାତୀୟ ପଥକେ ନେଇକିରି ଇନେ ମନମୁଣ୍ଡା ରାଜ୍ୟ ପଥରୁ 7 ବାଜିଲେ ଆର୍ ବସ୍ ନାଇଁନ ଆମର ଯେନ୍ଟା ଖୁଣ୍ଟିଗୁଡ଼ା କି ବାଲିଗୁଡ଼ା ଯିବାର୍ ଲାଗି। କଣ୍ଟାମାଲରୁ 7:30 ବାଜିଲେ ବସ୍ ଷ୍ଟାଣ୍ଡ ନାଇନ। କିନ୍ତୁ ବସ୍ ଷ୍ଟାଣ୍ଡଟା ଏଇନେ ଯେହେତୁ ହେଉଥିଲା, ସେଟା ବି ଏଇଟା କହିବାକେ ଯାହା ଶୁଣଲୁ, ବିଧାୟକ ବାବୁ ପରେ ସେନକ ନେଇଗଲେ ବୋଲି କହୁଛନ୍। ସେଟା ମୁଇଁ ନାଇଁ କହିବାର୍, ଜନତା ଯାହା କହୁଛନ୍। କିନ୍ତୁ ବସ୍ ଷ୍ଟାଣ୍ଡଟା କେନ୍ ଆବଶ୍ୟକତାଟା ଥିଲା? ଯେହେତୁ ଏଇନେ ରେଲୱେ ଷ୍ଟେସନ ଅଛି, ଲୋକ ଏଇନେ ଅନେକ ପ୍ରକାର ଜାତୀୟ ପଥ ମାନେ ୟାର କିଛି କହିବାକେ ଗଲେ ଯେନ୍ ଆମର ଏନେ ରହିଲା ଅସୁରଗଡ଼, ସେଟା ବି ସେ ଜିଲ୍ଲାପାଳ ହେଲେ ସେନେ କିଛି ଗୋଟେ ଆମକୁ ଗୋଟେ ଦେଖେଇ ଦଉଛନ୍। ଦେଖି ଦେଖିକିରି ଆମେ ଏଇଟା ବିକାଶ ଚିତ୍ର ଦେଖୁଛୁ। ଏବେ ଦେଖିବେ ଏଇନା ପାଖେ ଲାଗି ଯେ ସମସ୍ୟା ହେଲା ଯେନ୍ଟା ପାର୍ବତୀ ଗିରିର ପାଣି, ଯେନ୍ ଉଠା ଜଳସେଚନ ପାଣି ଯେନ୍ଟା, ସେଟା ଦେବାର୍ ଲାଗି ମାନେ 30/9/2023ରେ କାର୍ଯ୍ୟାଦେଶ ସରିଗଲା ଯେନ୍ଟା ଖଇରମାଲ ଏଇଟା, କିନ୍ତୁ ଚାଷୀ ପାଣି ବୁନ୍ଦେ ପାଇ ନାଇଁ ପାରଲୁ। ଇନକ ସେ ବାବୁ ଆଉଥିଲେ ରାଜନୀତି କରି କାଣା ଗୋଟେ କହୁଛନ୍, ପାଣ୍ଡୁ ବୋଲି ବୁଲୁଛନ୍, ହେଲିକପ୍ଟର ଆସୁଥିଲେ ଯେନ୍ଟାକି ଏଟା ରାଜନୀତି ଭାଷା କହିଲେ ବୋଲେ ଭୁଲ ବି ନାଇଁ ହୁଏ। ସୋନପୁର ଆସିଥିଲେ, ସେ ଏଇନା ଉଦ୍ଘାଟନ କରିଥିଲେ। ଦେଖିଲେ ସବୁ ପ୍ରକାର ତଦନ୍ତ କଲେ ଯେ ପାଣି ଯେହେତୁ ନାଇଁ ବାହାରେ, ସେ ଏଇନା କ୍ୟାନସେଲ କରିଥିଲେ ମନମୁଣ୍ଡାରେ। ସେ ଭଲ ଭାବେ ଅବଗତ ଅଛନ୍। ଆମକୁ ବି ସେ ବାବୁ ଆରେଷ୍ଟ କରବା ଲାଗି ପଠେଇଥିଲେ ଗୁଇନ୍ଦା ବିଭାଗ। କିନ୍ତୁ ନା, ନିରଞ୍ଜନ ପନ୍ନ।
ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।